ମଦ ଦୋକାନ ସ୍ଥାନାନ୍ତରଣ ଦାବିରେ ମହିଳା ସଂଘର ଆନ୍ଦୋଳନ। କରଞ୍ଜିଆ ବ୍ଲକ ଘୋଷଦା ଗ୍ରାମ ପଞ୍ଚାୟତ ମୁଣ୍ଡା ସାହିରେ ଥିବା ବିଦେଶୀ ମଦ ଦୋକାନକୁ ସବୁଦିନ ପାଇଁ ବନ୍ଦ କିମ୍ବା ସ୍ଥାନାନ୍ତରଣ ଦାବିରେ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟାମାନେ ମିଳିତ ହୋଇ ସ୍ଥାନୀୟ ହାଟପଡ଼ିଆ ନିକଟରୁ ଏକ ଶୋଭାଯାତ୍ରାରେ ମଦ ଦୋକାନ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ, ଗତ 11 ତାରିଖ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟାମାନେ କରଞ୍ଜିଆରେ ଥିବା ଉପଜିଲ୍ଲାପାଳଙ୍କୁ ଏହି ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କରଞ୍ଜିଆ ପୋଲିସ ପକ୍ଷରୁ ଚଢ଼େଇବଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ପୋଲିସ ବଳ ସ୍ଥାନୀୟ ଅଞ୍ଚଳରେ ଥିଲେ। ଖବର ପାଇ କରଞ୍ଜିଆ ଅବକାରୀ ଥାନା ଅଧିକାରୀ ପୁରୁଷୋତ୍ତମ ମିଶ୍ର ଆନ୍ଦୋଳନକାରୀ ମହିଳାଙ୍କ ସହିତ ଆଲୋଚନା ଓ ମଦ ଦୋକାନକୁ ସ୍ଥାନାନ୍ତରଣ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ।
ତ ଆଜି ବି ଆପଣଙ୍କୁ ଆଉ ଥରେ ଆମେ ଏଇ ଦାବିପତ୍ର ଦଉଛୁ। ଅଫିସିଆଲି ଆପଣମାନଙ୍କୁ ଦିଆଯାଇଥିଲା, ଆମର ମା ମାନେ ଯାଇକି ଦେଇଥିଲେ। ଆଜି ବି ଆମର ମା ମାନଙ୍କର ଉପସ୍ଥିତିରେ ଆମ ଆପଣଙ୍କୁ ଆଉ ଥରେ ବି ଦାବି ରଖୁଛୁ, ଆପଣମାନେ ଯେମିତି ଆମର ଆଗାମୀ ଦିନରେ ଆମର ଏଇ ଦାବିର ସୁଫଳାଫଳ ଆମକୁ ଜଣେଇବେ ଆଉ ନିଶ୍ଚିତ ଭାବେ ଆମ ମା ମାନଙ୍କର ପରିବାର ଭଲରେ ରହିବ, ଆମେ ସୁସ୍ଥ ଜୀବନ ନେଇକି ବଞ୍ଚିପାରିବୁ ଆପଣମାନଙ୍କ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।